ତେବେ ମମତାଙ୍କର ଆଜିର କ'ଣ କାର୍ଯ୍ୟକ୍ରମ ରହିଛି ପୁରୀରେ, ସେ ସମ୍ପର୍କରେ ଜାଣିବା ପାଇଁ ଆସନ୍ତୁ ସିଧାସଳଖ ପୁରୀ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ଶ୍ରୀଜୀଉଙ୍କୁ ମମତା ବାନାର୍ଜୀ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଗୋଟିଏ ପକ୍ଷରେ, କିନ୍ତୁ ଅପରପକ୍ଷରେ ପ୍ରତିବାଦ ବିବାଦ ବି ଦେଖିବାକୁ ମିଳୁଛି। କ'ଣ ବନ୍ଦୋବସ୍ତ କରାଯାଇଛି ଏବଂ କ'ଣ କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଜାଗୃତି, ଯେତେବେଳେ ଗତକାଲି ରାତି 10ଟା 40 ମିନିଟ୍ ସମୟରେ ମମତାଙ୍କୁ ବ୍ୟାପକ ସୁରକ୍ଷା ବଳୟ ଭିତରେ ପୁରୀର ସ୍ପେଶାଲ ସର୍କିଟ ହାଉସକୁ ନିଆଯାଇଥିଲା ଏବଂ ଯାହା ଆମ ପାଖରେ ସୂଚନା ଅଛି ଜାଗୃତି, 407 ନମ୍ବର ଯେଉଁ ଥାର୍ଡ ଫ୍ଲୋରରେ ଅଛି, ସେଇ 407 ନମ୍ବର ରୁମ୍ରେ ମମତା ବାନାର୍ଜୀ ତାଙ୍କର ରାତ୍ରି ଯାପନ କରିଥିଲେ। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି, ଜାଗୃତି ଆପଣ ଦେଖୁଛନ୍ତି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସମ୍ପୂର୍ଣ୍ଣ ପୁରୀ ସ୍ପେଶାଲ ସର୍କିଟ ହାଉସକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। କୌଣସି ଜଣେ ହେଲେ ବି ଭିତରକୁ ଛଡ଼ା ଜଣାଯାଉନାହିଁ। ଆପଣ ଦେଖିପାରୁଥିବେ ଯେ ଆମେ ବାହାର ପଟୁ ହିଁ ଯାହା କିଛି ଦୃଶ୍ୟ ଦେଖେଇ ପାରୁଛୁ। ଇଏ ହେଉଛି ସ୍ପେଶାଲ ସର୍କିଟ ହାଉସ 407 ନମ୍ବର ରୁମ୍, ଯେଉଁ ରୁମ୍ରେ ରାତ୍ରି ଯାପନ କରିଥିଲେ। ଏବଂ ସୂଚନା ଦେବାକୁ ଚାହିଁବି, ବେଶ ସାଦା ସିଧା ଖାଦ୍ୟ ଖାଇଥିଲେ, ଯେମିତି ଆମେ କହିପାରିବା ଓଡ଼ିଆ ଖାଦ୍ୟ, ରୁଟି, ଡାଲମା ଏବଂ ଭେଣ୍ଡି ଭଜା ଆଉ ଆଳୁ ପୋସ୍ତ, ବେଙ୍ଗଲୀର ଆଳୁ ପୋସ୍ତ ଖାଇଥିଲେ ଏବଂ ରାତି 12ଟାରେ ଚାହା ପିଇଥିଲେ ଏବଂ ପରବର୍ତ୍ତୀ ସମୟରେ ହିଁ ସେ ତାଙ୍କର ସମ୍ପୂର୍ଣ୍ଣ ଖାଦ୍ୟ ଖାଇଥିଲେ, ଯାହା ଆମ ପାଖରେ ସୂଚନା ଅଛି। ସକାଳୁ ସକାଳୁ ମଧ୍ୟ କିଛି ସମୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ମମତା ବାନାର୍ଜୀଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ଯେହେତୁ କିଛି ମର୍ଣ୍ଣିଂ ୱାକ୍ କରିବାର ମଧ୍ୟ ଯୋଜନା କରାଯାଇଛି, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ରହିଛି, ଯେହେତୁ ବିଳମ୍ବିତ ରାତିରେ ଶୋଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସେ ଏପର୍ଯ୍ୟନ୍ତ ଉଠି ନାହାନ୍ତି ଏବଂ କିଛି ସମୟ ପରେ ଉଠିବା ପରେ ସେ ମର୍ଣ୍ଣିଂ ୱାକ୍ କରିବେ। ଏବଂ ଯାହା ସୂଚନା ଆମ ପାଖରେ ଅଛି, ଆମେ ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଯାହା କହୁଥିଲେ ଯେ ଆଜି ସନ୍ଧ୍ୟା 5ଟା ସମୟରେ ହିଁ ମମତା ବାନାର୍ଜୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯିବେ, ଶ୍ରୀମନ୍ଦିରକୁ ଯିବେ ଏବଂ ଶ୍ରୀମନ୍ଦିରରେ ଅନେକ ପୂଜା ଅର୍ଚ୍ଚନା ମଧ୍ୟ ରହିଛି। ତାଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯିବା ପାଇଁ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଯାହା ସୂଚନା ଦେଇଥିଲେ। କିନ୍ତୁ ଅପରପଟେ ଯଦି ଆମେ କହିବା ଯେ ଯେତେବେଳେ ସୋମନାଥ ଖୁଣ୍ଟିଆ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ସିଏ ବକ୍ତବ୍ୟ ଦେଉଛନ୍ତି ବୋଲି କହିକିରି ଯେ ସମସ୍ତ ସେବାୟତମାନେ ବିରୋଧ କରିବେ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଓହରି ଯାଇଥିଲେ ଯେ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ନୁହଁ, ସେ ବିଜେପିର ସାଧାରଣ ସମ୍ପାଦକ ଯେଉଁ ଜିଲ୍ଲା ଯୁବ ମୋର୍ଚ୍ଚାର ବୋଲି କହିଥିଲେ। ତା ପରଠାରୁ ଆମେ ଦେଖିବାକୁ ପାଇଥିଲୁ ଯେ ଯୁବ ମୋର୍ଚ୍ଚା ପକ୍ଷରୁ ଗତକାଲି ସନ୍ଧ୍ୟା ସମୟରେ ମଧ୍ୟ ବିକ୍ଷୋଭ କରାଯାଇଥିଲା ଏବଂ ବିକ୍ଷୋଭ କରାଯିବା ସହିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର କୁଶପୁତ୍ତଳିକୁ ମଧ୍ୟ ଦାହ କରାଯାଇଥିଲା ଏବଂ ବିଜେପି ତରଫରୁ ସିଧାସଳଖ ଅଭିଯୋଗ କରାଯାଇଥିଲା ଯେ ତାଙ୍କର ଯେଉଁ ସାଧାରଣ ସମ୍ପାଦକ ଯୁବ ମୋର୍ଚ୍ଚାର, ତାଙ୍କୁ କାହିଁକି ଅଟକ ରଖାଯାଇଛି ଏତେ ସମୟ ପୂର୍ବରୁ, ତାଙ୍କୁ ଛାଡ଼ି ଦିଆଯାଉ ବୋଲି ମଧ୍ୟ ସିଂହଦ୍ୱାର ଥାନା ସମ୍ମୁଖରେ ବିଜେପିର କିଛି କର୍ମୀ ଏବଂ ନେତା ଧାରଣା ଦେଇଥିଲେ। ତେଣୁ ନିଶ୍ଚିତ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ଗତକାଲି ଯାହା ପୁରୀ ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ କହୁଛନ୍ତି ଯେ
ତେବେ ମଧୁସୂଦନ, ଯେଭଳି ଭାବରେ ଆପଣ କହୁଛନ୍ତି ଯେ ବିଜେପି ଗତକାଲି ବିକ୍ଷୋଭ ପ୍ରଦର୍ଶନ କରିଥିଲା, ତେବେ ଆଜି ମମତା ବାନାର୍ଜୀ କେତେବେଳେ ଶ୍ରୀମନ୍ଦିର ଯିବାର କାର୍ଯ୍ୟକ୍ରମ ରହିଛି ସେ ନେଇ ଆପଣଙ୍କୁ କିଛି ସୂଚନା ମିଳିପାରିଛି କି ଏବଂ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଜାଗୃତି କରାଯାଇଛି, ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ସମ୍ପୂର୍ଣ୍ଣ ପୁରୀ ସ୍ପେଶାଲ ସର୍କିଟ ହାଉସକୁ କର୍ଡନ କରିଦିଆଯାଇଛି, ମାନେ କୌଣସି ମତେ ଗେଟ୍ ମଧ୍ୟ ଖୋଲାଯାଉନାହିଁ। ଯେଉଁମାନେ ବି ଭିତରକୁ ଯାଉଛନ୍ତି, ଯେଉଁ ଆଡଭାନ୍ସ ସିକ୍ୟୁରିଟି ଲିଆଜିଂ ଯେଉଁ 30 ଜଣ ସିକ୍ୟୁରିଟି ପର୍ସନ ଆସିଛନ୍ତି, ତାଙ୍କର ପରମିସନ ବିନା କାହାକୁ ମଧ୍ୟ ଭିତରକୁ ଛଡ଼ାଯାଉନାହିଁ। କିନ୍ତୁ ଗତକାଲି ଯାହା ପୁରୀ ଏସ୍ପି ସୂଚନା ଦେଇଥିଲେ, ଏପର୍ଯ୍ୟନ୍ତ କୌଣସି ପ୍ଲାନ୍ ପ୍ରୋଗ୍ରାମ କରାଯାଇ ନାହିଁ ଯେ କେତେବେଳେ ଶ୍ରୀମନ୍ଦିର ଭିତରକୁ ଯିବେ। କିନ୍ତୁ ଯାହା ଆମ ପାଖରେ ବିଶେଷ ସୂତ୍ରରୁ ସୂଚନା ରହିଛି, ଠିକ୍ ଅପରାହ୍ନ ବା ସନ୍ଧ୍ୟା 5ଟା ସମୟରେ ହିଁ ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଶ୍ରୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ତାଙ୍କୁ ସ୍ୱାଗତ କରିବେ, ଭବ୍ୟ ସ୍ୱାଗତ କରିବେ ଏବଂ ସିଂହଦ୍ୱାର ଠାରୁ ହିଁ ସମ୍ପୂର୍ଣ୍ଣ ଭିତରକୁ ସିଏ ହିଁ।
ମଧୁସୂଦନ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଦିନବେଳା ଆଉ କିଛି କ'ଣ କାର୍ଯ୍ୟକ୍ରମ ରହିଛି କି ମମତା ବାନାର୍ଜୀଙ୍କର ସକାଳ ବେଳା?
ଯଦି ବା କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ, ଭୁବନେଶ୍ୱର ମଧ୍ୟ ଯାଇପାରନ୍ତି, ଯାହା କିଛିଟା ଏସ୍ପି ସୂଚନା ଦେଉଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଏସ୍ପିଙ୍କ ପାଖକୁ କୌଣସି ପ୍ରକାର ସୂଚନା ଆସିନାହିଁ ଯେ କେତେବେଳେ ତାଙ୍କର କୁଆଡ଼େ ଯିବେ ଏବଂ କେଉଁ ସ୍ଥାନକୁ ଯିବେ। ଏପର୍ଯ୍ୟନ୍ତ ତାଙ୍କ ପାଖକୁ କୌଣସି ପ୍ଲାନ୍ ପ୍ରୋଗ୍ରାମ ଆସିନାହିଁ।
କିନ୍ତୁ ଯଦି ଭୁବନେଶ୍ୱର ଯାଆନ୍ତି ତାହେଲେ ଯାହା ସୂଚନା ଆସୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସାକ୍ଷାତ କରିପାରନ୍ତି। ଏବଂ ଭୁବନେଶ୍ୱରରୁ ଯଦି ଫେରିବେ, ଏ ପର୍ଯ୍ୟନ୍ତ ଯେହେତୁ ପ୍ଲାନ୍ ପ୍ରୋଗ୍ରାମ ନାହିଁ, ଫେରିବା ପରେ ଯଦି ବା ଶ୍ରୀମନ୍ଦିରକୁ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଜିର ରାତ୍ରି ରହଣି ଅଛି ଏବଂ ଆସନ୍ତାକାଲି ମଧ୍ୟ ଅଛି। ତେଣୁ ନିଶ୍ଚିତ ଆମେ ଅପେକ୍ଷା କରିବା ଗୋଟେ ପଟେ ଯେ ତାଙ୍କର ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମକୁ କ'ଣ କ'ଣ ରହୁଛି, ଅନ୍ୟପଟେ ଯେହେତୁ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, ଯେତେବେଳେ ଶ୍ରୀମନ୍ଦିରକୁ ଯିବେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ।